ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ। ଆଜି ଆମେ ଲଗ୍ନ ନିରୂପଣ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କର ନେଉଛେ, ଯିଏକି ଭଞ୍ଜନଗର, ପଞ୍ଚଭୂତ, ଜଗନ୍ନାଥ ପ୍ରସାଦ, ଭବାନୀପାଟଣା ଇତ୍ୟାଦି। ଉକ୍ତ ଏରିଆର ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଭିତ୍ତି କରି ଆମେ ଗୋଟେ ପିଲାର ଲଗ୍ନ ନିରୂପଣ କରିବା। 21/2/2020 ମସିହାରେ ପିଲାଟି ଜନ୍ମଗ୍ରହଣ କରିଛନ୍ତି। ଆମେ ଆଗରୁ ଦିନ ସମୟରେ ଏବଂ ଦିନ 12ଟା, 2ଟା ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନମାନଙ୍କର ବିଭିନ୍ନ ସମୟ ନେଇକି ଆମେ ଲଗ୍ନ ନିରୂପଣ କରିଛନ୍ତି। ଆଜି ଦେଖିବା ଯେ କି ରାତ୍ର 11 ଘଟିକା ସମୟରେ 15 ମିନିଟ୍ 17 ସେକେଣ୍ଡ ସମୟରେ ପିଲାଟି ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଲଗ୍ନ କିପରି ଭାବରେ ନିରୂପଣ କରିବା? ଯେହେତୁ ରାତ୍ର ସମୟ, ସୂର୍ଯ୍ୟ ଅସ୍ତକୁ ଧରି ଅସ୍ତ ସମୟ ନିର୍ଣ୍ଣୟ କରି ଆମେ ଲଗ୍ନ ନିରୂପଣ କରିବା। ସୂର୍ଯ୍ୟ ଅସ୍ତ ସିଂହରେ ହୋଇଥିବା ହେତୁ ସେଦିନ ପଞ୍ଜିକାରେ ଦେଖାଗଲା ସିଂହ 5 ଘଣ୍ଟା 44 ମିନିଟ୍ 29 ସେକେଣ୍ଡ ସୂର୍ଯ୍ୟ ଅସ୍ତ ହୋଇଛନ୍ତି। ଆମେ ଏଥିରୁ ବିୟୋଗ କରିବା। କଲା ପରେ ଦେଖିବା କେତେ ସମୟ, କେତେ ଘଣ୍ଟା ରହୁଛି। 8 4 0 3 5, ଏତିକି ଘଣ୍ଟା, ଏତିକି ମିନିଟ୍, 30 ମିନିଟ୍ 48 ସେକେଣ୍ଡ ପିଲାଟି ଜନ୍ମଲାଭ କରିଛନ୍ତି। ତ ଏକ ଦିନ, ଯେହେତୁ ଆମେ ଆଗରୁ ଆଲୋଚନା କରିଛନ୍ତି, ଏକ ଦିନ ସମାନ 24 ଘଣ୍ଟା, 24 ଘଣ୍ଟା ସମାନ 60 ଦଣ୍ଡ, ଏକ ଦଣ୍ଡ ସମାନ ଅଢ଼େଇ, ଏକ ଘଣ୍ଟା ସମାନ ଅଢ଼େଇ ଦଣ୍ଡ, ମାନେ ଘଣ୍ଟାକୁ ଅଢ଼େଇ ଦଣ୍ଡ ହିସାବରେ ଆମେ ଆଗରୁ ଆଲୋଚନା କରିଛନ୍ତି। ଆକୁ ମଧ୍ୟ ଏଇ ଘଣ୍ଟାକୁ 5 ଘଣ୍ଟା 30 ମିନିଟ୍ 48 ସେକେଣ୍ଡକୁ ଦଣ୍ଡ ଲିତାରେ ପ୍ରକାଶ କରିବାକୁ ପଡ଼ିବ। ଅଢ଼େଇ ଦଣ୍ଡ ହିସାବରେ ହେଲେ ଆମେ ଅଢ଼େଇ ଦଣ୍ଡକୁ କରିବା। 5 30 48, 2 30 ଅଧା ହେଲା 15, 48 ଅଧା ହେଲା 24। ଏଠି ଯେଉଁ ରହିଗଲା ଗୋଟେ ଘଣ୍ଟା, 2 4 ଘଣ୍ଟା ହେଲେ ଆଉ ଗୋଟେ ଘଣ୍ଟା ରହିଗଲା। ଗୋଟେ ଘଣ୍ଟାର ଅଧାଟା ଆମେ ଲେଖିଦେବା 30 ମିନିଟ୍ ଜାଗାରେ, ହେଲେ ଆମର ଅଢ଼େଇ ହିସାବରେ କାଲକୁଲେସନ୍ ହେଇଯିବ। ଆକୁ ଯୋଗ କରିବା, 13 ଦଣ୍ଡ 47 ଲିତା 00 ବିଲିତା, ଏତିକି ଆମେ ପାଇଲେ ପିଲାର ଜନ୍ମ ଦଣ୍ଡ, ଜନ୍ମେଶୁ ଜନ୍ମେଶୁ ଦଣ୍ଡ। ଏତିକି ଦଣ୍ଡରେ ଲିତାରେ ବିଲିତାରେ ପିଲାଟି ଜନ୍ମଗ୍ରହଣ କରିଛନ୍ତି। ସେଦିନ ଆମେ ଦେଖିବା ପଞ୍ଜିକାରେ ସିଂହ କେତେ ଥିଲା ଏବଂ ସେଦିନ ଏଇ ତାରିଖ ଦିନ 21/2/2020 ମସିହା ଦିନ କେତେ ଭୋଗ ହୋଇଥିଲା। 5 ଦଣ୍ଡ 23 ଲିତା 50 ବିଲିତା। ପାଞ୍ଜିରେ ଦେଖିବେ ସେଦିନ ଏଇ ତାରିଖରେ 21/2/2020 ମସିହାରେ ସିଂହ କେତେ ଭୋଗ କରିଥିଲା। 1 26 38, ତାକୁ ବିୟୋଗ କରି ଦିଆଯିବ। 3 ଦଣ୍ଡ 59 ଲିତା 12 ବିଲିତା ଅଛି। ସିଂହ ପରେ ପଞ୍ଜିକାରେ ଦେଖିବେ, ଆଇନାଂଶରେ ଲଗ୍ନ ନିରୂପଣ କ୍ଷେତ୍ରରେ ଦେଖିବେ କନ୍ୟା କେତେ ଭୋଗ କରିଅଛି। ଦଣ୍ଡେଶୁ 5 ଦଣ୍ଡ 21 ଲିତା 30 ବିଲିତା ପଞ୍ଜିକାରେ ଅଛି। ଯୋଗ କରାଯିବ 9 ଦଣ୍ଡ 20 ଲିତା 42 ଲିତା। କନ୍ୟା ପରେ ଆମେ ଦେଖିବା ଯେ 9 ଦଣ୍ଡ 20 ଲିତା 42 ଲିତାକୁ ଆମର ଜନ୍ମ ସମୟକୁ ଦଣ୍ଡେଶ 13 ଦଣ୍ଡ 47 ଲିତା 00 ଲିତା ଅଛି। ବର୍ତ୍ତମାନ ତୁଳାକୁ ଯୋଗ କରିବାକୁ ପଡ଼ିବ। ତୁଳା 5 ଦଣ୍ଡ 31 ଲିତା 20 ଲିତା। ପଞ୍ଜିର ଲିପି ମଧ୍ୟ ଅଛି। 14 ଦଣ୍ଡ 52 ଲିତା 02 ଲିତା। ଅର୍ଥ ଏବେ ଆମେ ଦେଖିଲେ ପିଲାଟି ତୁଳା ଲଗ୍ନରେ ଜନ୍ମ ଲାଭ କରିଛି। ଉକ୍ତ ଚକ୍ରରେ ଆମେ ଦେଖିବା ତୁଳା କେଉଁଠି ରହୁଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଲଗ୍ନଟି ଏଇଠି ଉପସ୍ଥାପନା କରିବେ। ଏଇ 21 ତାରିଖ 2 2020 ମସିହାର ଦେଖିକରି ବସେଇବା। ଦେଖିଲେ ଦ୍ୱିତୀୟରେ କିଏ ନାହାନ୍ତି, ତୃତୀୟରେ ମଙ୍ଗଳ ଅଛନ୍ତି, ବୃହସ୍ପତି, କେତୁ, ତୃତୀୟରେ ଅଛନ୍ତି ଚନ୍ଦ୍ର ଏବଂ ଶନି, ବୁଧ, ରବି, ଶୁକ୍ର, ସପ୍ତମରେ କେହି ନାହାନ୍ତି, ଅଷ୍ଟମରେ କେହି ନାହାନ୍ତି, ରାହୁ, ବାରରେ କେହି ନାହାନ୍ତି। ଉକ୍ତ ହେଲା ଗ୍ରହମାନଙ୍କର ସ୍ଥିତି। ରାଶି ଉତ୍ତରାଷାଢ଼ ମକର 21/10। ବର୍ତ୍ତମାନ ଲଗ୍ନମାନ ସ୍ଥିର ହୋଇଗଲା। ଆମେ ଦେଖିଲେ ଏଇଭଳି ଭାବରେ ରାଶି ଚକ୍ରରେ ଲଗ୍ନମାନକୁ 1 କରି 2, 3, 4 ଅପ୍ ଟୁ 12 12 ପର୍ଯ୍ୟନ୍ତ ଗଣାଯାଏ। ଉକ୍ତ ମାସରେ ପିଲାଟି ଜନ୍ମ କେଉଁ କ୍ଷେତ୍ରରେ ଦେଖିବା ରାଶିମାନେ ଉଚ୍ଚରେ ଅଛନ୍ତି। ଉକ୍ତ ମାସରେ ଜାତ ପିଲା କ'ଣ କ'ଣ ସବୁ ତା'ର ଜ୍ଞାନ ରହିବ। ମୁଖ୍ୟ କଥା ପିଲାଟି ଜ୍ଞାନୀ, ଦୟାଳୁ, ପରୋପକାରୀ। ଜାତକରେ ଶୁକ୍ର ଉଚ୍ଚସ୍ଥ ଥିବା ହେତୁ ପିଲାଟି ନୃତ୍ୟ ସଙ୍ଗୀତ ପ୍ରେମୀ ହେବାର ମଧ୍ୟ ସୂଚନା ମିଳେ। ଆମେ ଉକ୍ତ ଜାତକଟି ପ୍ରସ୍ତୁତ କଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଜାଣିବାର କଥା ଆପଣ ଉକ୍ତ ମୋବାଇଲ ନମ୍ବରରେ ଆମକୁ ଜଣାଇବେ। ଜୟ ଜଗନ୍ନାଥ।